ହବ। ପୁରା ସେକା ଭଳିଆ, ଯାହାକି ଇଏ ମଧ୍ୟ ଆହୁରି ଟେଷ୍ଟ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ତ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି ତ, ଆଜି ହେଉଛି ଆମର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2। ତ ଆପଣ କେମିତି କ'ଣ ପାଳନ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ କହିବେ। ତ ସକାଳୁ ତ ସବୁ ଛୁଆ, ଆମର ଘର ସବୁ ଛୁଆ ସ୍କୁଲ ପଳେଇଲେଣି ଅଲରେଡ଼ି ସକାଳୁ। ତ ଆମ ଘରେ ଆଜି ପ୍ଲାନିଂ ଚାଲିଛି, ମାନେ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ଖାଇବା ବନା ହେବ ଆଜି ଆମ ଘରେ। ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନଉଛି। ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅକ୍ଟୋବର 2 ଉପଲକ୍ଷେ ଗାନ୍ଧୀ ଜୟନ୍ତୀ ଆମର ଜାଣିଛନ୍ତି ତ, ଆଉ କ'ଣ କହିବି ଆପଣମାନଙ୍କୁ, ଅଧିକ ଆଉ କିଛି କହିବାକୁ ନାହିଁ। ତ ଚାଲନ୍ତୁ ଯିବା। ତ ପ୍ରସ୍ତୁତ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇ ଦେଉଛି, ଚାଲନ୍ତୁ। ତ ଗାଇଜ, ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ରେଡ଼ି କରିଦେଇଛି। ତ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ଯାହାକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଟିକେ ଦେଖି ନିଅନ୍ତୁ ଭଲ ଭାବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ତ ପ୍ରଥମତଃ ପଡ଼ିଛି ଆମର କ'ଣ କହିଲେ, ବୁଟ ଡାଲି, ତା ସହିତ କିଛି ହରଡ଼ ଡାଲି, ଆଉ ତା ସହିତ କିଛି ମୁଗ ଡାଲି, ଆଉ 8ଟି ଧାନେଇ କଞ୍ଚା ଲଙ୍କା, ଆଉ କିଛି ଭୃସଙ୍ଗ ପତ୍ର, ଆଉ 2 ପାଖୁଡ଼ା ମାତ୍ର ରସୁଣ। ଆପଣ ଚାହିଁଲେ ପିଆଜ ଦେଇପାରିବେ ଏବଂ ଯାହା ବି କିଛି ଦେଇପାରିବେ। ଏଇଠି ହେଉଛି ଜିରା। ତ ମୁଁ ମସଲା ଜିନିଷ ଟିକେ ବେଶୀ ଭଲ ପାଏନି ଖାଇବା ପାଇଁ, ତେଣୁକରି ମୁଁ ବେଶୀ କିଛି ପକାଏନି, ସିମ୍ପଲ୍ ଜିନିଷଟି ତିଆରି କରିଛି। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆପଣମାନଙ୍କ ପ୍ରୋସେସଟା ଦେଖେଇବା। ଓକେ। ତ ଗାଇଜ୍ ଦେଖନ୍ତୁ, ମୁଁ ତ ଗାଧେଇ ପାଧେଇ ପଡ଼ିଛି, ତା ସହିତ ଠାକୁର ଗାଧେଇକି ବି ସାରିଛି, କାମ ବି ସାରିଛି। ତ ମୁଁ ଯାହା କରିଥିଲି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଟୋଟାଲି ରୁମ୍କୁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି, ଦେଖୁଛି ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ତ ତାୱା ମଧ୍ୟ ଏଠି ବସିଛି। ତ ଚାଲନ୍ତୁ ଯିବା, ପ୍ରୋସେସଟା ଏବେ ଆରମ୍ଭ କରି ଆପଣମାନଙ୍କୁ ଦେଖିବା। ଗ୍ୟାସ୍ ଲଗେଇ ତେଲ ପକେଇ ଆମେ ତାକୁ କରିବା। ଓକେ। ତ ଗାଇଜ୍ ଦେଖନ୍ତୁ, ଆ ଦେହରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା। ଦେଖିପାରୁଛନ୍ତି, ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେଲି, ତା ଟିକେ ଟେଷ୍ଟ ବଢ଼ିଯିବା ପାଇଁ। ତ ଗ୍ୟାସ୍ ଲାଗିଯାଇଛି ଅଲରେଡ଼ି, ତ ତାକୁ ଭଲ ଭାବେ ଗୋଳେଇ ଦେବା। ଓକେ, ତାକୁ ହାତରେ ଗୋଳେଇ ପାରିବେ, ଚାମଚରେ ଗୋଳେଇ ପାରିବେ। ଟିକେ ଟିକେ ହାଇଜିନ୍ ମେଣ୍ଟେନ୍ କରୁଛି ମୁଁ ଟିକେ, ଆଉ ଭଲ କି ଆଉ ଭଲ ହେବ। ବଟରଟା ଦେଖନ୍ତୁ କେତେ ପୁରା ପତଳା ହେଇଛି। ବେଶୀ ୟାକୁ ପତଳା କରିବେନି କି ବେଶୀ ମୋଟା ରଖିବେ, ମିଡ଼ିୟମ୍ ସାଇଜ୍ ରଖିବେ, ସୁବିଧା ହେବ। ତ ଗାଈ ଦେଖନ୍ତୁ, ତାୱାରେ ମଧ୍ୟ ତେଲରେ ମାରିଦେଲି। ତ ଏବେ ଆମେ ୟାକୁ ନେବା ଏ ବଟରଟିକୁ ଚାମଚ ଦେହରେ, ପୁରା ସେକା ଭଳିଆ, ଯାହାକି ଇଏ ମଧ୍ୟ ଆହୁରି ଟେଷ୍ଟ ଲାଗିବ। ଆପଣ ଚକୁଳି ଭଳିଆ କରିପାରିବେ, ନହେଲେ ସେକା ଭଳିଆ ମଧ୍ୟ କରିପାରିବେ। ଦେଖନ୍ତୁ, ଫାଇନାଲ୍ ଆମ ପିଠା ପୁରା ହେଇ ହେଇ ଆସିଲାଣି। ତ ଦେଖିପାରୁଛନ୍ତି, ଓହ ହାଇ। ଏଇଟା ଚକୁଳି କରିଥିଲି, ଯାହାକି ବହୁତ ପତଳା ହେଇଗଲା, ତେଣୁକରି ମୁଁ ସେକା ଭଳିଆ ବରା କରିଦେଲି, ଯାହାକି ଇଏ ମଧ୍ୟ ବହୁତ ଭଲ ଲାଗିବ। ତେଣୁକରି ମୁଁ ଆକୁ କରିଦେଲି ପିଠା, ମାନେ ସେକା ବରା ଭଳିଆ।
ସମସ୍ତେ ଖାଇବେ।
ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ ପିଠା କରିକି ସେଗରୁ ଆମର ନେଇ ଆସିଲି। ତ ଲାଷ୍ଟକୁ ଗୋଟେ ମୁଁ ପିଠା ସ୍ପେଶାଲ୍ ବନେଇଥିଲି, ଦେଖନ୍ତୁ ଗୋଟେ ବଡ଼ କିନା। ତ ଏଇଭଳି ପିଠା ମୁଁ ଅନେକ କିଛି ଗୁଡ଼ିଏ ବନେଇଛି, ଯାହାକି ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗୁଛି। ଆପଣ ଟେକ୍ନିକ୍ରେ ବନେଇବେ ଯଦି ଭଲ ଲାଗିବ, ଆପଣ ବନେଇ ନପାରିବେ ତାହେଲେ ଆପଣଙ୍କୁ ଭଲ ନ ଲାଗିପାରେ। ତ ମୁଁ ଆ ଦେହରେ ପିଆଜ ରସୁଣ ଆପଣ ଯାହା ବି ଚାହିଁବେ ସବୁ ପକାଇ ପାରିବେ ମସଲା। ତ ବେଶୀ କିଛି ମୁଁ ମସଲା ପକାଇନି, ଯେହେତୁ ମସଲା ବେଶୀ ମୁଁ ଖାଇବାକୁ ପ୍ରିଫର୍ କରେନି, ପସନ୍ଦ କରେନି, ତେଣୁକରି ମୁଁ କମ୍ ମସଲା ଦେଇକି ଏ ଆଇଟମ୍ଟି ବନେଇଛି। ତା ସହିତ ବୋଉ ମୋର ପାଣି କଖାରୁ ଦେଖନ୍ତୁ, ତାର ବୋଉ କାଟିକି ରେଡ଼ି କରିଛି, ପାଣି କଖାରୁ ରାଇ ବନିବ। ଏଠି ସୋୟାବିନ୍ ବଡ଼ି ଭାଜୁଛି ରାଇ ବନେଇବା ପାଇଁକି, ମସଲା ମଧ୍ୟ ରେଡ଼ି କରି ରଖିଛି। ତ ମୁଁ ଆକୁ ବନେଇଦେଲି, ଯାହାକି ଏଇନା ପଖାଳରେ ଖିଆ ହେବ। ଏ ରାଇ କରିବା ସରିଲା ପରେ ତାପରେ ଯାଇ ପୁଣି ପଛରେ ମଧ୍ୟ ଖିଆ ହେବ। ଚାଲନ୍ତୁ ଯିବା ଆଉ କ'ଣ ତାଙ୍କର ବୋଉ ହେରିକା କରୁଛି। ଏ ଘରେ ଲାଇନ୍ ନାହିଁ ଆଉ ପ୍ରବଳ ଜୋର ବାହାରେ ମଧ୍ୟ ବର୍ଷା ହେଉଥିଲା, ଆପଣ ଦେଖିପାରୁଛନ୍ତି। ରାତି ସାରା ବର୍ଷା ପକାଉଥିଲା, ଏଇନା ଟିକେ ଜଷ୍ଟ ଶୁଖିଛି ଦାଣ୍ଡ। ଆଉ ବୋଉ ତାର ବନଉଛି ରାଇ, ଦେଖାଯାଉ କ'ଣ ହେଉଛି। ଆଉ ପାଣି କଖାରୁ ହେରିକା କାଟିଛି, ଆ ଭିତରେ ଆଳୁ ହେରିକା ମଧ୍ୟ ପକେଇଛି। ଦେଖନ୍ତୁ, ନେଳିଆ ନେଳିଆ ଆଳୁ ପୁରା ହେଇ ଦେଖିପାରୁଛନ୍ତି। ତ ଚୁଲି ଜଳୁନି କେତେ, ଦେଖନ୍ତୁ କେତେ ହଇରାଣ, ଓଦା ଓଦା ଚୁଲି କି ଓଦା କାଠ, ଘର ଜକେଇଛି କିନ୍ତୁ ଓଦା ଦେଖନ୍ତୁ।